ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତ ବର୍ତ୍ତମାନର ଭିଡ଼ିଓ ଦେଖନ୍ତୁ ଆପଣମାନେ, ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରିକି, ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ସିଟି କେବେ ଆସିବ, ସିଟି ଏଣ୍ଟ୍ରାନ୍ସ କେବେ ଆସିବ, ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି। ଅଲରେଡ଼ି ବିଏଡ଼୍ ଏଣ୍ଟ୍ରାନ୍ସ ଡିକ୍ଲାରେସନ୍ ହେଇସାରିଛି ଏବଂ ବିଏଡ଼୍ର ଯେଉଁ ଆପଣଙ୍କର ପରୀକ୍ଷା ତାରିଖ ମଧ୍ୟ ଅଲରେଡ଼ି ଆପଣମାନେ ଜାଣିସାରିଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, କେବେ ହେବ ସିଟି ଏଣ୍ଟ୍ରାନ୍ସ? ତ ତା ସମ୍ବନ୍ଧିତ ଆପଣଙ୍କୁ କିଛିଟା ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଚାହିଁବି। ମୁଁ ଏହା ପୂର୍ବର ଭିଡ଼ିଓ ଗୁଡ଼ିକରେ ମଧ୍ୟ ବହୁତ ଥର କହିସାରିଛି ଯେ ବର୍ଷ ଡିଏଲ୍ଏଡ୍ କୋର୍ସ ଆସିବ ନାହିଁ। ଡିଏଲ୍ଏଡ୍ କୋର୍ସ ଜାଗାରେ ଆପଣଙ୍କର ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ଆସିବ। ତ ସେହି ସଂକ୍ରାନ୍ତରେ ଆପଣଙ୍କୁ ବିଭିନ୍ନ ପ୍ରକାର ଚ୍ୟାନେଲର ଭିଡ଼ିଓ ମଧ୍ୟ ଆପଣମାନେ ପାଉଥିବେ ଯେ ସିଟି ଏଣ୍ଟ୍ରାନ୍ସ ଏତିକି ତାରିଖରେ ଆସିବ, ଏତିକି ଦିନ ପରେ ଏତିକି ଦିନ ଆସିଥାଏ, ଏହି ମାସ ପରେ ସେ ଆସିଥାଏ, ବିଭିନ୍ନ ପ୍ରକାରର ଆପଣମାନେ ଶୁଣିଥିବେ। ଏବଂ ଆଉ ଗୋଟିଏ ନ୍ୟୁଜ୍ ମଧ୍ୟ ଆପଣମାନେ ଦେଖିଥିବେ, ବିଗତ 2-4 ଦିନ ତଳର ନ୍ୟୁଜ୍, ତ ଆପଣଙ୍କୁ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଯେଉଁ ନ୍ୟୁଜ୍ର କଭର ପେଜ୍ଟି ଦେଖୁଛନ୍ତି, ଏଥିରେ ଲେଖା ହେଇଛି କ'ଣ ନା ଉର୍ଦ୍ଦୁ ଭାଷାରେ ପରୀକ୍ଷା ଦେବେ ଆପଣଙ୍କର ଡିଏଲ୍ଇଡି ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ନୂତନ ନିୟମକୁ ଲାଗୁ କରାଯିବ, ସଭାପତି। ଏଇ ଯେଉଁ ପର୍ଟିକୁଲାର ପଏଣ୍ଟଟିକୁ ନେଇ ଆପଣଙ୍କୁ ବିଭିନ୍ନ ୟୁଟ୍ୟୁବର୍ସ ମାନେ ଅଛନ୍ତି, ଯେଉଁ ଚ୍ୟାନେଲ୍ ଗୁଡ଼ିକରେ ପ୍ରୋଭାଇଡ଼ କରୁଛନ୍ତି ଆପଣଙ୍କୁ ନ୍ୟୁଜ୍, ଆପଣଙ୍କୁ ମିସଗାଇଡ଼ କରୁଛନ୍ତି। ମୁଁ କହିବି ଗୋଟେ ପ୍ରକାର ଆପଣଙ୍କୁ ଟୋଟାଲି ମିସଗାଇଡ଼ କରାହେଉଛି। ଦେଖନ୍ତୁ, ଏହି ଯେଉଁ ନ୍ୟୁଜ୍ଟି ଆପଣଙ୍କର ଆସିଛି, ଏଇ ନ୍ୟୁଜ୍ଟି କାହା ପାଇଁ ଆସିଛି ନା ଯେଉଁମାନେ ବର୍ତ୍ତମାନ ଡିଏଲ୍ଏଡ୍ କୋର୍ସ କରୁଛନ୍ତି ସେମାନଙ୍କ ପାଇଁ ନ୍ୟୁଜ୍ଟି ରହିଛି। ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ ସେମାନଙ୍କ ପାଇଁ ଏଥିରେ କିଛି ମେନସନ୍ କରାହେଇନି ବା ସେମାନଙ୍କ ପାଇଁ କୌଣସି ସୂଚନା ନାହିଁ। ଦେଖନ୍ତୁ, ଏଥିରେ କ'ଣ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା 19 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 28 ତାରିଖରେ ଶେଷ ହୋଇଛି। ମାନେ କ'ଣ ନା ଯେଉଁମାନେ ଏକ୍ଜାମ୍ ବର୍ତ୍ତମାନ ଦେବେ, ଫାଇନାଲ୍ ଏକ୍ଜାମ୍ ଦେବେ, ଫାର୍ଷ୍ଟ ଇୟର ଏକ୍ଜାମ୍ ଓ ସେକେଣ୍ଡ ଇୟର ଏକ୍ଜାମ୍, ସେମାନଙ୍କ ପାଇଁ ଏଇ ନୋଟିସଟି ଆସିଛି। ଏଣ୍ଟ୍ରାନ୍ସ ପାଇଁ ଏଥିରେ କୌଣସି ଲେଖା ହେଇନି। ଆସନ୍ତା ଶିକ୍ଷାବର୍ଷରୁ ଯେଉଁ ଲେଖା ହେଇଛି, ଆସନ୍ତା ଶିକ୍ଷାବର୍ଷ ମାନେ କ'ଣ? ବର୍ତ୍ତମାନ ଯେଉଁମାନେ ଦେଖନ୍ତୁ, 2020-21 ସେସନ୍ ବର୍ତ୍ତମାନ ଚାଲିଛି, ତାପରେ 21-22 ସେସନ୍ ଯେଉଁ ଚାଲିବ, ସେହି ସେସନ୍ରେ ଏକ୍ଜାମ୍ଟି ଆପଣଙ୍କର ଉର୍ଦ୍ଦୁ ଭାଷାରେ କରାଯିବା ପାଇଁ କୁହାଯାଇଛି, ଯେଉଁଟାକି ଫାଇନାଲ୍ ଏକ୍ଜାମ୍ ଆପଣଙ୍କର ହେବ। କେଉଁ ଏକ୍ଜାମ୍? ଆପଣ ଜାଣିଥିବେ, ଆଡ଼ମିସନ୍ ସମୟରେ ଆପଣଙ୍କର କ'ଣ ରହିଥାଏ ନା ଆପଣଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ସେପାରେଟ୍ ଆଡ଼ମିସନ୍ ଥାଏ, ଉର୍ଦ୍ଦୁ କମ୍ୟୁନିଟି ପାଇଁ, ଆମର ଯେଉଁ ଚାରୋଟି ଭାଷା ରହିଛି, ଆପଣଙ୍କର ଝାଡ଼ଖଣ୍ଡର ଯେଉଁମାନେ ଆଦିବାସୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେପାରେଟ୍ ଯେଉଁ ଲାଙ୍ଗୁଏଜ ବେସ୍ରେ ସେମାନଙ୍କ ସିଲେକ୍ସନ୍ ହୋଇଥାଏ। ସେମାନେ ପର୍ଟିକୁଲାର ଏକ୍ଜାମ୍ ଦେଇପାରିବେ ତାଙ୍କର ଲାଙ୍ଗୁଏଜରେ, ଉର୍ଦ୍ଦୁ ଲାଙ୍ଗୁଏଜରେ। ସେଇଥିପାଇଁ କୁହାହେଇଛି ଏଥିରେ। ଏଇଥିରେ କେବେ ବି ମେନସନ୍ କରାହେଇନି ଏଣ୍ଟ୍ରାନ୍ସ ହେବ ଆପଣଙ୍କର ଡିଏଲ୍ଏଡ୍ କୋର୍ସର କହିକି। ତ ଆପଣଙ୍କୁ ଯେଉଁମାନେ ବି ମିସଗାଇଡ଼ କରୁଛନ୍ତି, ନିହାତି ଭାବରେ ସେହି ଚ୍ୟାନେଲ୍ ଗୁଡ଼ିକରୁ ବଞ୍ଚିକି ରହନ୍ତୁ ଆଉ କନଫର୍ମେସନ୍ ହେଇଯାଆନ୍ତୁ। ବର୍ତ୍ତମାନ ଏହି ଯେଉଁ ଆପଣଙ୍କର ନ୍ୟୁଜ୍ କଭରେଜରେ ସେମିତି କିଛି ମଧ୍ୟ ଲେଖା ହେଇନି ଆପଣଙ୍କର ସିଟି ଏଣ୍ଟ୍ରାନ୍ସକୁ ନେଇ। ଏଥିରେ ଆପଣ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଡିଏଲ୍ଇଡି ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ଲିଖିତ ପରୀକ୍ଷା ଦେବା ଓଡ଼ିଆରେ ଦେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆପଣ ଜାଣନ୍ତୁ, ଓଡ଼ିଶାର ଡିଏଲ୍ଏଡ୍ ଏଣ୍ଟ୍ରାନ୍ସ କେବେ ବି ଏବେ ଅଫଲାଇନ୍ରେ ହେଉନାହିଁ। ବର୍ତ୍ତମାନ ଅନଲାଇନ୍ ପ୍ରୋସେସ୍ରେ ହିଁ ଆପଣଙ୍କର ଡିଏଲ୍ଏଡ୍ ଏଣ୍ଟ୍ରାନ୍ସ ହେଉଛି। ତ ଏଥିରେ ଲିଖିତ ପରୀକ୍ଷା କାହିଁକି ଆପଣଙ୍କର ମେନସନ୍ କରିଛି? ତାର ମାନେ ଏହା ଯେ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ କଥା ଏଥିରେ କୁହାହେଇଛି, ଆପଣଙ୍କର ଏଣ୍ଟ୍ରାନ୍ସ କଥା ଜମାରୁ କୁହା ହେଇନାହିଁ। ତେଣୁକରି ଯେଉଁମାନେ ବି ଆପଣଙ୍କୁ ମିସଗାଇଡ଼ କରୁଛନ୍ତି, ଦୟାକରି ବଞ୍ଚିକି ରହନ୍ତୁ ଆଉ ନିଜର ଯେଉଁ ବହୁତ ମୂଲ୍ୟବାନ ସମୟ ରହିଛି ତାହାକୁ ୱେଷ୍ଟ କରନ୍ତୁ ନାହିଁ ସେଇ ପ୍ରକାର ଜିନିଷ ଗୁଡ଼ିକ ଦେଖିକି। ଏତିକି ହିଁ କହିବାର ଥିଲା ଆପଣମାନଙ୍କୁ। ମାନେ ମୋତେ ଲାଗିଲା ଆପଣଙ୍କୁ ମିସଗାଇଡ଼ କରାହେଉଛି, ତେଣୁକରି ଭିଡ଼ିଓଟି ତିଆରି କରିବାର ପର୍ପସ୍ ତାହା ହିଁ ଥିଲା। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯାହା କିଛି ବି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଏଜୁକେସନ୍ ରିଲେଟେଡ୍ ଆସିବ, ଆପଣମାନେ ସର୍ବପ୍ରଥମ ପାଇପାରିବେ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଷ୍ଟଡି ସେଣ୍ଟରରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ମୁଁ କାହାର ମୋରାଲ ଡାଉନ୍ କରିବା ପାଇଁ ସବୁ କହୁନି, କିନ୍ତୁ ଯାହା ସତ୍ୟ, ଯାହା ଟ୍ରୁଥ୍, ସେଇ ସତ୍ୟତା ହିଁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛି। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସେମାନଙ୍କ ପାଖକୁ ଯେଉଁମାନେ ମିସଗାଇଡ଼ ହେଉଛନ୍ତି ଅନ୍ୟ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖିକି ଯେ ଏହି ନ୍ୟୁଜ୍ଟି ଏହିପରି ଭାବରେ ବାହାର କରାଯାଇଛି। ତ ଧନ୍ୟବାଦ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଏବଂ ଯେଉଁ ଇନଫର୍ମେସନ୍ଟି ମୁଁ ଦେବାକୁ ଚାହୁଁଥିଲି ତାହା ବୁଝିଥିବାରୁ ଧନ୍ୟବାଦ।